ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଆତ୍ମାହୁତି ଘଟଣାକୁ ନେଇକି ଏବେ ସାରା ରାଜ୍ୟ ହୁଲସ୍ଥୁଲ ହେଉଛି। ରାଜ୍ୟର ବିରୋଧୀ ଆଉ ଶାସକ ଏ ଦୁଇ ପଟରେ ଏବେ ଏଭଳି ତୁତୁ ମେମେ ଆରମ୍ଭ ହୋଇଯାଇଛି ଯେ ଲାଗୁଛି କି ସମ୍ପୃକ୍ତ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ବା ଏ ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ଯେତେ ଉଦ୍ଦେଶ୍ୟ ନୁହଁ, ଏ ପରସ୍ପରର ରାଜନୈତିକ ବା ପଲିଟିକାଲ ସ୍କୋର ସେଟଲ୍ କରିବା ପାଇଁ ଏମାନେ ସେତିକି ତତ୍ପର। ଏ ଘଟଣା ଅନେକ କିଛି ଆଡ଼କୁ ପ୍ରଶ୍ନ ଉଠାଉଛି। ଏ ଘଟଣା ଶାସକ ଭାରତୀୟ ଜନତା ପାର୍ଟି ଆଉ ସରକାରର ଉପରେ ପ୍ରଶ୍ନ ଉଠାଉଛି, ପ୍ରଶାସନ ଉପରେ ପ୍ରଶ୍ନ ଉଠାଉଛି, ପୋଲିସ ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠାଉଛି, ବିରୋଧୀ ଦଳର ନେତା, ବିରୋଧୀ ଦଳର ଯେଉଁ ଛାତ୍ର ସଂଗଠନ ଅଛନ୍ତି ଆଉ ଶାସକ ଦଳର ଛାତ୍ର ସଂଗଠନ, ଇଏ ସମସ୍ତଙ୍କ ଉପରେ ପ୍ରଶ୍ନ ଉଠାଉଛି। ଏ ଘଟଣା ଘଟିବା ପରେ ତତ୍କ୍ଷଣାତ୍ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।